ଫ୍ରେଣ୍ଡ, ଏହିପରି ଜବରଦସ୍ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଠି 9x16 select କରିଦେବେ। ତାପରେ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଏଠି ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି 6 ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର ଫଟୋ ତ ଏଠି ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ ଗୋଟେ ସଙ୍ଗଟା ଆଡ଼୍ କରିବେ। ତ କ'ଣ କରିବେ? ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ପ୍ରଥମକୁ ପଳେଇ ଆସିବେ, ତ ଫାଷ୍ଟକୁ ପଳେଇ ଆସିବେ। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ପ୍ଲେ କରି ଶୁଣିଦେବେ। ତ ବିଟ୍ ଅନୁସାରେ ଆପଣ ଫଟୋକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ। ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଟିକେ ପ୍ଲେ କରି ଶୁଣିବେ। ତାପରେ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିବେ। ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଟିକେ ପ୍ଲେ କରି ଶୁଣିବେ। ଆପଣ ଏଠି ପ୍ଲେ କରି ଶୁଣିକି ଆପଣ ଫଟୋକୁ କାଟିଦେବେ। ତ ଏହିପରି ଆପଣ କରିଦେବେ। ତ ଟିକେ ପ୍ଲେ କରି ଶୁଣିବେ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ରଖିବେ। ତ ସବୁ ଫଟୋକୁ ଆପଣ ଏହିପରି କାଟିଦେବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ କାଟିଦେବେ। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ରଖିବେ। ତ ଏଇ ପର୍ଯ୍ୟନ୍ତ ରଖିବେ। ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ କ'ଣ କରିବେ? ଜିରୋରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ କ'ଣ କରିବେ ଆପଣ ଏଠି? ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତ ଏଠି 6 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଠିକ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ଶୁଣିକି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.3ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ କ'ଣ କରିବେ? ଏଠି ଆପଣ ଏଠି ଫଟୋ ନେଇଯିବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇଠି କ'ଣ କରିବେ? ଏଠି ସିଲେକ୍ଟ କରିଦେବେ। ତ ଅଡ଼ିଓ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ଏହିପରି ଆପଣଙ୍କର ଫଟୋ ନେଇଯିବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସ୍ଲାଇଡ଼ କରିକି ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଏଠି ଆପଣ ତଳକୁ ଯିବେ। ତ ଏଠି କ'ଣ କରିବେ? ଆପଣ ଲିଙ୍କ ବ୍ରସ୍କୁ ଯିବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ସ୍ଲାଇଡ଼ କରିବେ। ତାପରେ ଆପଣ କ'ଣ କରିବେ? ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ତାପରେ ଏପଟେ ସ୍ଲାଇଡ଼ କରିବେ, ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି 03 ରଖିଦେବେ। ଆପଣ ଏଇ ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ପ୍ରଥମରେ ଯେଉଁ ଆପଣ 6 ଫଟୋ ଆଡ଼୍ କରିଥିଲେ, ଆପଣ ସେଇ 6 ଫଟୋରେ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ଆପଣ ଏଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଏଇଠି ଟୁ ଫଟୋକୁ ଆଡ଼୍ କରିଦେବେ। ତ ଏଠି ଏହିପରି ଆପଣ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ କ'ଣ କରିବେ? ଏଇ ଯେଉଁ ଦୁଇଟି ଫଟୋରେ ଆପଣ ଲିଙ୍କ ବ୍ରସ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଯେଉଁ ଚାରୋଟି ଫଟୋରେ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ସ୍ଲାଇଡ଼ କରିବେ। ତାପରେ ଟିକେ ଜୁମ୍ କରିଦେବେ। ତ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ ତଳକୁ ଯିବେ, ଏହିପରି ସ୍ଲାଇଡ଼ କରି ତାପରେ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ 01 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ସେଇ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, 02 ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଏଠି ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, 04ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ଆଭେଲେବେଲ୍ ନାହିଁ, ତ କ'ଣ କରିବେ ଆପଣ? ବିଟ୍ ସାଇନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏହି କ୍ଲିପ୍ ଗ୍ରାଫକୁ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଦେବି, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ। ତ ଆଡ଼୍ କରିଦେବେ। ତ କାଇନ୍ ମାଷ୍ଟର ଆଡ଼୍ କରିକି ଆପଣ କ'ଣ କରିବେ ଏଠି?
ତ ଏଠି ସବୁ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ କ'ଣ କରିବେ, ସବୁ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ, ଆପଣ ଏଇ ସ୍ଲାଇଡ଼୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଦୁଇ ଆଙ୍ଗୁଠି ଟିକେ ଛୋଟ କରିଦେବେ। ତାପରେ ଆପଣ କ'ଣ କରିବେ, ଫାଷ୍ଟକୁ ପଳେଇବେ। ତାପରେ କ'ଣ କରିବେ, ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ସେଇଠି ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ଟିକେ ଜୁମ୍ କରିଦେବେ। ତାପରେ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ, ତ ତାପରେ କ'ଣ କରିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଯେଉଁ ଚାହୁଁ ଷ୍ଟାଟସ୍ ରଖିଛନ୍ତି ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏକ୍ସଟ୍ରା ପାର୍ଟକୁ ଏଠି କ'ଣ କରିବେ, ଆପଣ କାଟିଦେବେ। ତ ହେଇଗଲା, ଫାଷ୍ଟକୁ ପଳେଇ ଆସିବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।